ଇଣ୍ଡିଆରେ ତ ଏଇଟା ହିନ୍ଦୁ ରାଷ୍ଟ୍ର, ଏଠି ଗୋମାଂସ ଚାଲାଣ ହେଉଛି, କୁକୁରକୁ ମାରୁଛନ୍ତି, ତାହେଲେ ଏଠି ହିନ୍ଦୁ କୋଉଠି ଅଛନ୍ତି? କୁକୁରମାନେ ତ ଭୋଟ ଦେବେନି ନା, ତାଙ୍କୁ ସିଏ ବଞ୍ଚିଲେ କେତେ, ମରିଲେ କେତେ। ତା ଦେହରେ ଲୋକ କମେଣ୍ଟ ପାସ୍ କରୁଛି କି ସବୁ କୁକୁରକୁ ମାରିଦେବା କଥା। ଆଗରୁ ଧର୍ମରେ ଥିଲା ଜୀବ ଦୟା, ଆଜିକାଲି ଓଲଟା ହେଇଗଲାଣି, ଜୀବ ମାର। ମାନେ ସବୁ ମାରିବାରେ ବ୍ୟସ୍ତ ଅଛନ୍ତି। ଜୀବଜନ୍ତୁକୁ ପ୍ରୋଟେକ୍ସନ୍ ପାଇଁ ମ୍ୟାଡ଼ାମ୍ କିଏ ଭାବୁନାହାନ୍ତି। କାହିଁକି ଏମାନେ ଭୋଟ ଦେଉନାହାନ୍ତି? ମୋ ଫାର୍ଷ୍ଟ ରିକ୍ୱେଷ୍ଟ, ଏମାନେ ଭୋଟ ଦିଅନ୍ତୁ। ମ୍ୟାଡ଼ାମ୍, ଏଇଟା ତ ଆପଣ ଗୋଟାଏ କେସ୍ ଦେଖିଲେ ଯେଉଁଟାକି ହାଇଲାଇଟ୍ ହେଲା। ଏମିତି ସବୁଦିନ ପ୍ରାୟ ଆପଣ ଯଦି ମିଡ଼ିଆ ଭିତରେ ଆସନ୍ତା, ଏମିତି ପ୍ରାୟ ସବୁବେଳେ ହିଁ ହେଉଛି। ତା ପାଇଁ ଆମେ ବହୁତ, ମୁଁ ତ ସ୍ପେଶାଲି କାହା କଥା ମୁଁ ଜାଣିନି, ମୁଁ ବହୁତ ଥର ମେଲ୍ କରିଛି କି ଏସ୍ପିସିଏରେ ଗୋଟେ ଅଛି କି ଇନ୍ସପେକ୍ଟର ଡେପ୍ୟୁଟ୍ ହେବା କଥା, ଯେଉଁଟାକି ଆନିମଲ୍ ଯେଉଁ କ୍ରୁଏଲ୍ଟି ରୋକିବାକୁ ସେ ତାଙ୍କର ଦାୟିତ୍ୱ ସେଇଟା। ମୁଁ କଲେକ୍ଟର ପାଖକୁ ବି ଯାଇଛି, ତାପରେ ଆପଣଙ୍କର ଡାଇରେକ୍ଟର ପାଖକୁ ବି ଆମେ କହିଛୁ, କିନ୍ତୁ କିଏ କିଛି ଦାୟିତ୍ୱରେ ନେଉନାହାନ୍ତି। କାହିଁକି? ସିମ୍ପଲ୍ ଜିନିଷ ମ୍ୟାଡ଼ାମ୍, ଏମାନେ ତ କୁକୁରମାନେ ତ ଭୋଟ ଦେବେନି ନା, ତାଙ୍କୁ ସିଏ ବଞ୍ଚିଲେ କେତେ, ମରିଲେ କେତେ। ତ ତା ପାଇଁ କିଛି ବି ଇନିସିଏଟିଭ୍ ନିଆଯାଉନି। ମୁଁ ବହୁତ ଥର କହିଛି, ତାଙ୍କର ବହୁତ ପ୍ରୋବ୍ଲେମ୍ ଅଛି ମ୍ୟାଡ଼ାମ୍, ଖାଲି ଏଇଟା ନୁହଁ। ଗଲା ଥର ଆପଣ ଦେଖିଥିବେ ଭିଏସ୍ଏସ୍ ନଗରରେ ବି ଏମିତି କିଛି ମାରିଥିଲେ। ଆଉ ଗୋଟେ ଥର ମୋ ପାଖରେ ଗୋଟେ କେସ୍ ଥିଲା ଯେଉଁଟାକି ହାଇଲାଇଟ୍ ହେଇନି, ତାକୁ ଷ୍ଟାର୍ଭିଂ କରିଛନ୍ତି, ଏଇଠୁ ତାର ସବୁ ଯେଉଁ ଇଣ୍ଟରନାଲ ଇଏ ଗୁଡ଼ା ସବୁ ବାହାରି ଯାଇଛି, ସେ ଟ୍ରିଟମେଣ୍ଟ ହେଲା, ସେ ମରିଗଲା। ତ ଏଇଟା ମ୍ୟାଡ଼ାମ୍ ଯେଉଁ ପ୍ରାୟ ସବୁବେଳେ ହେଉଛି। ଆଉ ତା ପାଇଁ ମୁଁ ସବୁବେଳେ ଡିମାଣ୍ଡ କରି ଆସୁଛି। କଲେକ୍ଟର ଶୁଣୁନାହାନ୍ତି, ଡାଇରେକ୍ଟର ଶୁଣୁନାହାନ୍ତି, ସିଡିପିଓ ଶୁଣୁନାହାନ୍ତି। ସମସ୍ତେ ପଇସା ନେଉଛନ୍ତି ଆଜ୍ଞା, କିନ୍ତୁ କାମ ଏଠି କିଛି ହେଉନି। ତ ୟା ପାଇଁ ଏଇଟା ଖାଲି ଗୋଟେ ଜିନିଷ ନୁହଁ ମ୍ୟାଡ଼ାମ୍, ବହୁତ ତାଙ୍କର ସମସ୍ୟା ଅଛି। ତାଙ୍କୁ ଖାଇବାକୁ ମିଳୁନି, ଲୋକମାନେ କହୁଛନ୍ତି ଡଗ୍ ବାଇଟ୍ ହେଉଛି। ତ ମ୍ୟାଡ଼ାମ୍, ସେଇଟା ବି ଭାବିବା କଥା, ଡଗ୍ ବାଇଟ୍ ହେଉଛି କାହିଁକି? ଲୋକ ତ ଖାଇବାକୁ ଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ଖାଇବାକୁ ଦେଉନାହାନ୍ତି। ଆଉ ଆପଣ ଟେମ୍ପରେଚର ଦେଖିଥିବେ, 45-50 ଡିଗ୍ରୀରେ ପହଞ୍ଚି ଯାଉଛି। ତ ମ୍ୟାଡ଼ାମ୍, ଏ ମୁଁ ବୁଝିପାରୁନି ଏ ଦାୟିତ୍ୱ ସବୁ କାହାର? ଆଉ ଲୋକମାନେ, ଆପଣ ଏବେ ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଦେଖିଥିଲି ଯେଉଁଟା ଆପଣଙ୍କ ବାହାରିଥିଲା, ତା ଦେହରେ ଲୋକ କମେଣ୍ଟ ପାସ୍ କରିଛି କି ସବୁ କୁକୁରକୁ ମାରିଦେବା କଥା। ମୁଁ ବୁଝିପାରୁନି ମ୍ୟାଡ଼ାମ୍, ଏଇ ଯେଉଁ ଲୋକଙ୍କର ମେଣ୍ଟାଲିଟି, ମାନେ ଯେଉଁ ମେଣ୍ଟାଲିଟି, ତା ଦେହରେ ଲୋକ ଅଧା ଲୋକ ଥମ୍ସଅପ୍ ବି ଦେଇଛନ୍ତି। ତ କ'ଣ ଏଇଟା କ'ଣ ଯେଉଁ ଆର୍ଥଟା ଖାଲି ମଣିଷ ପାଇଁ ରହିବାକୁ ଅଛି? କୁକୁର ରହିବେନି, ଷଣ୍ଢ ରହିବେନି, ହାତୀ ରହିବେନି, ଘୋଡ଼ା ରହିବେନି, ଜଙ୍ଗଲରେ ବାଘ ବି ରହିବେନି, ତ ଖାଲି କ'ଣ ମଣିଷ ରହିବ? ଆଉ ଯଦି ଏମିତି ରାସ୍ତାଘାଟରେ ବି ଆକ୍ସିଡେଣ୍ଟ ହେଉଛି, ଯଦି କୁହା ହେଉଛି, ତ କହୁଛନ୍ତି ସମସ୍ତଙ୍କୁ ଘରେ ନେଇକି ତମେ ରଖ। ତ ମ୍ୟାଡ଼ାମ୍, କ'ଣ ସମସ୍ତଙ୍କୁ ଘୋଡ଼ା, ହାତୀ, ୱାଇଲ୍ଡ ଆନିମାଲ, ଡୋମେଷ୍ଟିକ୍ ଆନିମାଲ ସବୁ ଘର ଭିତରେ ଆମେ ଆଣିକି ରଖିବୁ ଆଉ ମଣିଷମାନେ ଖାଲି ବୁଲିବେ? ଏହା ପାଇଁ ଷ୍ଟେପ୍ ନେବା କଥା ମ୍ୟାଡ଼ାମ୍, ଯେଉଁଟାକି ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ଯେଉଁଟାକି ମୋତେ ଲାଗୁଛି ଆମର ଓଡ଼ିଶା ବି ତା ଭିତରେ ଆସୁଛି। କିନ୍ତୁ ଯେତେ କହିଲେ, ଯେତେ ଲେଖିଲେ, ଯେତେ ମେଲ୍ କଲେ, ଯେତେ ଗଲେ ବି ମ୍ୟାଡ଼ାମ୍ କିଏ ଶୁଣୁନାହାନ୍ତି। ଆଉ ଏ ଯେଉଁ କାମ କରିଛନ୍ତି, ନ୍ୟାଚୁରାଲି କଥା, ସେ ଆଣ୍ଟି ସୋସିଆଲ ହେଇଥିବେ, ଯିଏକି ରାତିରେ ବୁଲୁଛନ୍ତି, ଚୋରି କରୁଛନ୍ତି, ନହେଲେ କେଉଁ ଖରାପ ଉଦ୍ଦେଶ୍ୟରେ କାହାକୁ ମର୍ଡ଼ର କରିବାକୁ ଚଢ଼ିବାକୁ ଆସୁଥିବେ। ତ କୁକୁରମାନେ ଭୁକିଲେ ତାଙ୍କୁ ଅସୁବିଧା ହେଲା। ତ ସେ ଏଇଟା ଲୋକ ବୁଝିପାରୁନାହାନ୍ତି କି ଆଜି କୁକୁର ସେଠି ନ ରହିବେ, ଲୋକ ସେଇ ଲୋକମାନେ ଘର ଭିତରେ ଆସିକି ଆପଣଙ୍କୁ ମାରିକି ଯିବେ, ଆପଣଙ୍କ ଧନ ସମ୍ପତ୍ତି ନେଇକି ଯିବେ, ସେତେବେଳେ ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଆଜି ଅଛନ୍ତି, ସେମାନେ ଇଏ କରୁଛନ୍ତି, ତମେ ମାରିକି ସମସ୍ତଙ୍କୁ ହଟେଇ ଦିଅ, ତାପରେ ଦେଖନ୍ତୁ କେତେ କ୍ରିମିନାଲ ଅଫେନ୍ସେସ୍ ଗୁଡ଼ା ବଢ଼ିଯିବ। କାହିଁକି ନା ଯେଉଁ ଏମାନେ ଯେଉଁ ରାତିରେ ଜଗୁଛନ୍ତି, ଆମ ଘରକୁ ଯେଉଁ ଜଗୁଛନ୍ତି, ତା ପାଇଁ ଆମେ ସେଫ୍ ଅଛୁ। ମୁଁ କହିବା କଥା, ଯେଉଁ ଲୋକ ବି ଆପଣ ସିକ୍ୟୁରିଟି ଗାର୍ଡ଼କୁ ଗୋଟେ ବି ଜଗେଇବେନି, ସେତିକି ସେଫ୍ଟି ଦେଇପାରିବ ଯେତିକି ଜୀବଜନ୍ତୁ ଦେଇପାରିବ। ତ ତାଙ୍କୁ ଖାଇବା ପିଇବାକୁ ନ ଦେଇକି ଓଲଟା ତାଙ୍କୁ ମାରି ଦିଅନ୍ତୁ, ବାହାରକୁ ନେଇଯାଆନ୍ତୁ, ଏ କେଉଁ ମେଣ୍ଟାଲିଟି? ଆଉ ଆଗରୁ ଧର୍ମରେ ଥିଲା ଜୀବ ଦୟା, ଆଜିକାଲି ଓଲଟା ହେଇଗଲାଣି, ଜୀବ ମାର। ତାପରେ ଆମେ ମନ୍ଦିର ଯାଉଛୁ, ମନ୍ଦିର ସେଠି ଯାଇକି ଆମେ ଧର୍ମ କମଉଛୁ। ଆରେ ଭାଇ, ଯାହାର ତମର ତ ମଣିଷଙ୍କର ତ ଦୟା ଧର୍ମ ନାହିଁ ଜୀବଜନ୍ତୁ ପ୍ରତି, ତ ସେ ମନ୍ଦିର ଯାଇକି ସେଠି ଧର୍ମ କମେଇକି କ'ଣ ଭଗବାନ ଖୁସି ହେଇଯିବେ? ଇଏ ମାନେ ହେଉଛନ୍ତି ଯାହାର ଆତ୍ମା ଅଛି, ତାକୁ ଯଦି ଚିହ୍ନିବେ ଲୋକମାନେ, ତାହେଲେ ସେମାନେ ଭଗବାନ ବି ଖୁସି ହେବେ। ଭଗବାନ ବି କହିଛନ୍ତି ଯୋଉ ଯାହାକୁ ଦରକାର ତାକୁ ଇଏ କରନ୍ତୁ। ଏଠି ଖାଲି ହିନ୍ଦୁତ୍ୱ ହିନ୍ଦୁତ୍ୱ ଚାଲିଛି, ହିନ୍ଦୁତ୍ୱ ନାଁରେ ଖାଲି ଡିପ୍ଲୋମାଟିକାଲି ହ୍ୟାଣ୍ଡେଲ କରାହେଉଛି। ମୁଁ ବୁଝିପାରୁନି ସେଇଟା। ଇଣ୍ଡିଆରେ ତ ଏଇଟା ହିନ୍ଦୁ ରାଷ୍ଟ୍ର, ଏଠି ଗୋମାଂସ ଚାଲାଣ ହେଉଛି, କୁକୁରକୁ ମାରୁଛନ୍ତି, ତାହେଲେ ଏଠି ହିନ୍ଦୁ କୋଉଠି ଅଛନ୍ତି? ଆପଣ ଯେଉଁ ହିନ୍ଦୁ ବି କହୁଛନ୍ତି, ଆପଣ ନିଜେ ଭାବନ୍ତୁ ସେ କେମିତି ହିନ୍ଦୁ ପ୍ରକାର, କି ପ୍ରକାର ହିନ୍ଦୁ ଯିଏ କି ଟିକେ ପଛଉନାହାନ୍ତି ଗୋଟେ କୁକୁରକୁ ମାରିବାକୁ, ଆଉ ନାହିଁ ଗୋଟେ ଗୋ ମାଂସ ଖାଇବାକୁ ପଛଉନାହାନ୍ତି, ଆଉ ଲୋକମାନେ କିଛି ତାର ପ୍ରତିକ୍ରିୟା ବି ଦଉନାହାନ୍ତି, ଲୋକମାନେ ସପୋର୍ଟ କରୁଛନ୍ତି ଓଲଟା। ଯଦି ଗୋଟେ ଗୋ ମାଂସ ଚାଲାଣ ହେଉଛି, ତାହେଲେ ତା ଭିତରେ ହିନ୍ଦୁ ଅଛି, ସେଇଥିପାଇଁ ତ ଗୋଟେ ମୁସଲିମ କି ଆପଣ ଭାବୁଛନ୍ତି କି ହିନ୍ଦୁ କରୁନାହାନ୍ତି, ୟା ଦେହରେ ହିନ୍ଦୁ ସାମିଲ ଅଛନ୍ତି। ଅବଭିୟସଲି ମ୍ୟାଡ଼ାମ, ମଣିଷ ଭୋଟ ଦେବ, କେତେ ବଡ଼ କଥା ମ୍ୟାଡ଼ାମ। ଯେତେ ମଣିଷ ବଢ଼ିବେ ସେତେ ଭୋଟ ମିଳିବ। କୁକୁର ଏଥିରେ ବଢ଼ିବେ କି ଗାଈ ଷଣ୍ଢ ବଢ଼ିଲେ କ'ଣ ଭୋଟ ମିଳିବ କି ମ୍ୟାଡ଼ାମ? ତ।
ସେଥିପାଇଁ ନ୍ୟାଚୁରାଲ କଥା, ଯୋଉ ପଲିଟିସିଆନ ବି ଦେଖୁଛନ୍ତି, ଯୋଉଠି ଭୋଟ ମିଳିବ ସେଇଟା କାମରେ ଆସିବ। ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ପାଇଁ ଏତେ ଥର ମୁଁ ଲେଖିକି ଦେଲିନି ମ୍ୟାଡ଼ାମ, କିଛି ନାହିଁ। ଆକ୍ସିଡେଣ୍ଟ ହେଉଛି, ଜୀବଜନ୍ତୁଙ୍କର ଜାଗା ମାଡ଼ି ବସୁଛନ୍ତି। ଯଦି ସେମାନଙ୍କୁ ରାସ୍ତାରେ ଆପଣ ମାନେ ତାଙ୍କ ଜାଗା ନେଇଯିବେ, ସେ ରାସ୍ତାରେ ଶୋଇବେ, ଲୋକ ଆସିକି ଚଢ଼େଇବେ, ତ ନ୍ୟାଚୁରାଲି ସେମାନେ କାମୁଡ଼ିବେ ମ୍ୟାଡ଼ାମ। ସେ କ'ଣ କରିପାରିବେ? ସେ ତ କହିପାରିବେନି ନା। ତ ଆପଣ କ୍ରୁଏଲ୍ଟି କରିବାକୁ ବାଧ୍ୟ କରୁଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ। ଏମିତିକି ମ୍ୟାଡ଼ାମ, ଆପଣ ଗଳି କନ୍ଦି ଦେଖନ୍ତୁ, ଏତେ ନ୍ୟାରୋ କରିସାରିଲେଣି କି ମ୍ୟାଡ଼ାମ, ସେଠି ଆକ୍ସିଡେଣ୍ଟ ସବୁଦିନ ହେଉଛି, କିନ୍ତୁ କିଛି ବି କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କଠୁ ପଇସା ନେଇଯାଉଛନ୍ତି। ଏମିତିକି ଗ୍ୟାରେଜ ବି ଆପଣ ଭଡ଼ା ଦିଆଯାଉଛି ମ୍ୟାଡ଼ାମ। ତ ଯୋଉଠି ପଇସା ମିଳିବ ମ୍ୟାଡ଼ାମ, ସେଇଟା ହିଁ ଗଭର୍ଣ୍ଣମେଣ୍ଟ କରିବ, ଆଉ କିଛି କରିବନି। ଆଗରୁ ସେମିତି ହକି ସମୟରେ ବି ଷଣ୍ଢ ନେଲେ, ମରିଲେ ବହୁତ। ମାନେ ସବୁ ମାରିବାରେ ବ୍ୟସ୍ତ ଅଛନ୍ତି। ଜୀବଜନ୍ତୁକୁ ପ୍ରୋଟେକ୍ସନ ପାଇଁ ମ୍ୟାଡ଼ାମ କିଏ ଭାବୁନାହାନ୍ତି। କାହିଁକି ଏମାନେ ଭୋଟ ଦେଉନାହାନ୍ତି। ମୋ ଫାର୍ଷ୍ଟ ରିକ୍ୱେଷ୍ଟ, ଏମାନେ ଭୋଟ ଦିଅନ୍ତୁ ମ୍ୟାଡ଼ାମ।